ଆପଣ ଏଠି ଟିଚର? ଆଉ କେଉଁଠୁ ଟିଚର?
ଆପଣ ଏଠି କ'ଣ କରୁଛନ୍ତି ଆଜ୍ଞା?
ଆଜ୍ଞା, ଛୁଟିରେ ଅଛି କି ସ୍କୁଲରେ କ'ଣ କରୁଛନ୍ତି?
ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କ୍ୟାମେରାକୁ ଦେଖି କେମିତି ମୁହଁ ଲୁଚାଇ ଚାଲିଯାଉଛନ୍ତି ଏହି ବ୍ୟକ୍ତି ଜଣକ। ଆପଣ କ'ଣ ଭାବୁଛନ୍ତି, ବିନା ୟୁନିଫର୍ମରେ ସ୍କୁଲରେ ଥିବା ଇଏ କିଏ ହୋଇଥିବେ? କୌଣସି ବରିଷ୍ଠ ଅଧିକାରୀ ନା କୌଣସି ଜନପ୍ରତିନିଧି? ବୋଧହୁଏ ଇଏ ସ୍କୁଲ ଇନ୍ସପେକ୍ସନରେ ଆସିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବ୍ୟକ୍ତି ଜଣକ ହେଲେ ଅନ୍ୟ ଏକ ସ୍କୁଲର ଶିକ୍ଷକ। ନାଁ ତାଙ୍କର ଦୀପକ ରାଉତ। ଦୀପକ ସାର୍ ରାୟଗଡ଼ା ଜିଲ୍ଲା ପୁଢ଼େସୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ହେଲେ ସେ ନିଜ ସ୍କୁଲକୁ ନ ଯାଇ କୁଆଡ଼େ ସ୍ତ୍ରୀ ଶଶିକଳା ଜେନା ହେଡମାଷ୍ଟର ଥିବା ରାଣୀଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ନିୟମିତ ଆସୁଛନ୍ତି। କେବଳ ଆସୁନାହାନ୍ତି, ସେ ସ୍କୁଲର ପ୍ରଶାସନିକ କାର୍ଯ୍ୟଠୁ ଆରମ୍ଭ କରି ଏସ୍ଏମ୍ସି ବୈଠକ ବି ପରିଚାଳନା କରୁଛନ୍ତି। ଏପରିକି ଶଶିକଳା ଦିଦିଙ୍କ ଝିଅ ମଧ୍ୟ ବେଳେବେଳେ ସ୍କୁଲକୁ ଆସି ଅଫିସ କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ୍ଲାସରେ ଶୋଇବାଟା ସେଇଟା ଠିକ୍ ନାହିଁ ସାର୍। ଦିଦି ତାଙ୍କୁ ଶୋଇବା ପାଇଁ ପିଲାମାନେ ଶୋଇଥାନ୍ତି, ସେଦିନ ମୁଁ ଆସିକି ଦେଖିଲି। ଆଉ ଦିଦିଙ୍କ ସହିତ ସାର୍, ଦିଦିଙ୍କ ହଜବେଣ୍ଡ, ସେଇଟା ଭୁଲ, ଭୁଲ ସାର୍, ସେଇଟା ଆସିବା କଥା ନାହିଁ। ସ୍କୁଲରେ ଦିଦି ଅଛନ୍ତି ନା, ଦିଦି କରିବାର ଅଛି, ସାର୍ କରିବା କଥା ଭୁଲ ସେଇଟା। ଆଉ କାଲି ବି ତାଙ୍କ ଝିଅ ଆସିଥିଲେ। ଦିଦିଙ୍କ କ'ଣ, ଦିଦି ଟିଚରସିପ୍ କରୁଛନ୍ତି ଯଦି ବୋଲେ ତାଙ୍କୁ କ'ଣ କାମ ଜଣା ନାହିଁ ସାର୍? ଯଦି କାମ ଜଣା ତ ତାଙ୍କେ କାହିଁକି ଆସୁଛନ୍ତି? ତାଙ୍କ ଝିଅ ଆଉ ତାଙ୍କ ହଜବେଣ୍ଡ କାହିଁକି ଆସୁଛନ୍ତି, ସେଇଟା କହୁଛି।
ରାଣୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ 57 ଜଣ ପିଲାଙ୍କୁ ପାଠ ପଢ଼ାଇବାକୁ 3 ଜଣ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି। ତଥାପି ସ୍କୁଲରେ ନିୟମିତ ପାଠପଢ଼ା ହେଉନଥିବା ଓ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନାହିଁ। ପିଲାମାନେ ଘରୁ ତରକାରୀ ଆଣି ଖାଉଛନ୍ତି। ଶ୍ରେଣୀଗୃହ ଥିଲେ ବି ସେମାନଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଯାଉଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ସ୍କୁଲ ବି ଠିକରେ ଖୋଲୁନାହାନ୍ତି। 7ଟା ଯାଇ, ଶନିବାର ଦିନ 7ଟା ଯାଇ ଖୋଲୁନାହାନ୍ତି। ବାହାରିକି ବୁଲୁଛନ୍ତି, ପାଠ କିଛି ପଢୁନାହାନ୍ତି। ବାହାରେ କେତେବେଳେ ବାହାରେ ଥାଉଛନ୍ତି, ମନ ଇଚ୍ଛା ପିଲାମାନଙ୍କୁ ଛାଡ଼ି ଦେଇକି ବାହାରେ ବାହାରେ ବୁଲୁଛନ୍ତି ପିଲାମାନେ। ଦାୟିତ୍ୱ କିଛି ନାହିଁ ଏଇଠି। ତରକାରୀ ବି କିଛି ଭଲ ନାହିଁ ସାର୍। ପିଲାମାନେ କେତେବେଳେ ବାହାରେ ବୁଲୁଛନ୍ତି, ଗିନା ଧରିକି ଆସିକି ଘଣ୍ଟେ ବେଳେ ତ ଘରୁ ତରକାରୀ ଆଣିକି ଖାଉଛନ୍ତି। ରୋଷେଇ ବି କିଛି ଭଲ ନାହିଁ କାହିଁକି।
ଝିଅ ଆସିଲା ମୁଁ ଛାଡ଼ିବା ପାଇଁ, ମୁଁ ଟିଫିନ ଆଣିନଥିଲି, ଟିଫିନ ଦେବାକୁ ଆଇଥିଲା। ଆସି ପାଖରେ ଟିଫିନ ଫିଫିନ ଦେବାକୁ ଆଇବେନି। ଝିଅ କିଛି କରିଛି କି କାଲି ପଚାରିବ। ସେ ଟିଫିନ ଦେଇକି ପଳେଇଲା। ସିଏ ମିଟିଂରେ କରୁନ ତ ସିଏ ସେଠି ଆଇଥିଲେ, ଆସିଥିଲେ, ଆଉ ମୁଁ ତାଙ୍କୁ ନେଇକି ଯାଇଥିଲି ସେ ଗାଁକୁ। ମୁଁ ଗାଡ଼ି ଶିଖିନି, ଟିକେ ସ୍କୁଟିରେ ଟିକେ ବସିକି ଯାଇଥିଲି ସେ ଗାଁର ଲୋକଙ୍କୁ ଡାକିବା ପାଇଁ।
ସେ ସ୍କୁଲକୁ ଯାଇକି ତାର ପରିପ୍ରେକ୍ଷୀରେ ସେଭଳିଆ ହେଇଥିଲା। କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ କେମିତି ଆସିଥିଲେ, ଆମେ କିଛି ଇନକ୍ୱାରି କଲା ପରେ ହିଁ ସେଇଟା ଡିଟେଲ୍ ଜଣାପଡ଼ିବ। ଆବସେଣ୍ଟ ବିଷୟରେ ତ ମୁଁ ଜାଣିନାହିଁ। ସେ ଯେହେତୁ ସେଠି 3 ଜଣ ଟିଚର୍ ଅଛନ୍ତି, ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମୋ ଇଏରେ ଆଉ କିଛି ଅବଜେକ୍ସନ୍ ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ପ୍ରାଥମିକ ଶିକ୍ଷାର ମାନବୃଦ୍ଧି କରିବାକୁ ସରକାର ଏନ୍ଇପି, ପିଏମ୍ ପୋଷଣ, ନିପୁଣ, ଇ ଶିଶୁ ଭଳି ନାନାଦି ଯୋଜନା କରିଛନ୍ତି। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଏହି ବିଦ୍ୟାଳୟରୁ ଆସିଥିବା ଅଭିଯୋଗ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଅନେକ ପ୍ରଶ୍ନ ଉଠାଇଛି। ତେବେ ତଦନ୍ତ ପରେ ଶିକ୍ଷା ବିଭାଗ କେଉଁ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।